ରାଜ୍ୟସଭା ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ବିଧାନ ପରିଷଦ ନିର୍ବାଚନରେ ମଧ୍ୟ ଜାତୀୟତାବାଦୀ କଂଗ୍ରେସ ପାର୍ଟି, ଶିବସେନା ଏବଂ କଂଗ୍ରେସ ମେଣ୍ଟକୁ ଝଟକା ଦେଇଛି। ପର୍ଯ୍ୟାପ୍ତ ପରିମାଣର ଭୋଟ ଅଭାବ ସତ୍ତ୍ୱେ ଗେରୁଆ ଦଳ 10ଟି ଆସନରୁ 5ଟି ଆସନ ହାସଲ କରିବାରେ ସଫଳ ହୋଇଛି। ଏହି ଫଳାଫଳ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବଢ଼ାଇ ଦେଇଛି ଚିନ୍ତା। ଗତକାଲି ସନ୍ଧ୍ୟାରେ ହୋଇଥିବା ନିର୍ବାଚନ ପରେ ମହାରାଷ୍ଟ୍ର ନଗର ଉନ୍ନୟନ ମନ୍ତ୍ରୀ ଏକନାଥ ସିନ୍ଦେ ଓ ଅନ୍ୟ 13 ଜଣ ବିଧାୟକଙ୍କ ସହ ଶିବସେନାର ଯୋଗାଯୋଗ ହୋଇପାରୁନାହିଁ। ଖବର ମଧ୍ୟ ଆସୁଛି ଯେ ଏହି ସମସ୍ତ ଶିବସେନା ବିଧାୟକମାନେ ଗୁଜରାଟର ସୁରଟରେ ଅଛନ୍ତି। କୁହାଯାଉଛି ଯେ ସିନ୍ଦେ ବିଜେପି ନେତୃତ୍ୱ ସହ ଯୋଗାଯୋଗରେ ଅଛନ୍ତି। ସୋମବାର ବିଳମ୍ବିତ ରାତ୍ରିରେ ମହାରାଷ୍ଟ୍ର ବିଧାନ ପରିଷଦ ନିର୍ବାଚନରେ ସମସ୍ତ 10ଟି ଆସନର ଫଳାଫଳ ଘୋଷଣା କରାଯାଇଛି। ବିଜେପିର ନିଜର ସମସ୍ତ 5 ଜଣ ପ୍ରାର୍ଥୀଙ୍କୁ ଜିତାଇବାରେ ସଫଳ ହୋଇଥିଲା। ଶିବସେନା ଓ ଜାତୀୟତାବାଦୀ କଂଗ୍ରେସ ପାର୍ଟି ବା ଏନ୍ସିପିର ଖାତାରେ ଦୁଇ ଦୁଇଟି ଆସନ ଆସିଥିବା ବେଳେ ଗୋଟିଏ ଆସନ କଂଗ୍ରେସ ହାତକୁ ଆସିଛି। କଂଗ୍ରେସର 44 ଜଣ ବିଧାୟକ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ 41 ଜଣ କଂଗ୍ରେସକୁ ପ୍ରାଥମିକତା ଦେଇଥିଲେ। 3 ଜଣ ବିଧାୟକଙ୍କ କ୍ରସ୍ ଭୋଟିଂ ଖବର ସାମ୍ନାକୁ ଆସିଛି। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି ଯେ ଦଳର ପ୍ରାର୍ଥୀମାନେ ମୋଟ 134 ଭୋଟ ପାଇଛନ୍ତି। ପୂର୍ବରୁ ଭୋଟ ଗଣତି ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉତ୍ତେଜନା ଦେଖାଦେଇଥିଲା। ଏହା ପୂର୍ବରୁ ଦେବେନ୍ଦ୍ର ଫଡନାଭିସ୍ ମହାରାଷ୍ଟ୍ର ରାଜ୍ୟସଭା ନିର୍ବାଚନରେ ବିଜେପି ପାଇଁ ଚମତ୍କାର କରିଥିଲେ। ବିଜେପି 3ଟି ଆସନ ଜିତିଥିଲା। ଏହି ଚମତ୍କାର ପ୍ରଦର୍ଶନ ପାଇଁ ଶ୍ରେୟ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା। ବର୍ତ୍ତମାନ ଗଖଉ ନିର୍ବାଚନରେ ମଧ୍ୟ ସମାନ ପ୍ରଦର୍ଶନର ପୁନରାବୃତ୍ତି ହୋଇଛି। ବିଜେପି ରାଜ୍ୟସଭାର 6ଟି ଆସନ ମଧ୍ୟରୁ 3ଟି ଜିତିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।